ସୀମାରେ ୨୦୦୦ ନକ୍ସଲ ଘେରିଛନ୍ତି ୧୦,୦୦୦ ଯବାନ। ଛତିଶଗଡ଼-ତେଲେଙ୍ଗାନା ସୀମାରେ ଅଛନ୍ତି ପ୍ରାୟ ୨୦୦୦ ନକ୍ସଲ। ଏମାନଙ୍କୁ ଘେରିଛନ୍ତି ପ୍ରାୟ ୧୦,୦୦୦ ଯବାନ। ଚାରି ରାଜ୍ୟର ଯବାନ କମ୍ବିଂ ଅପରେସନରେ ନିୟୋଜିତ ହୋଇଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ର ସୀମାବର୍ତ୍ତୀ ଜଙ୍ଗଲକୁ ଏହି ଯବାନ ଯାଞ୍ଚ କରୁଛନ୍ତି। ଗୋଇନ୍ଦା ସୂଚନା ଅନୁସାରେ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେବା ପରେ ତେଲେଙ୍ଗାନା ମୁହାଁ ହୋଇଛନ୍ତି ଏହି ନକ୍ସଲ। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ଭେଙ୍କଟପୁରଠାରୁ ଛତିଶଗଡ଼ର ବିଜାପୁର ପର୍ଯ୍ୟନ୍ତ ୧୫୦ କିଲୋମିଟର ଜଙ୍ଗଲରେ ପ୍ରାୟ ୨୦୦୦ ନକ୍ସଲ ଆତ୍ମଗୋପନ କରିଛନ୍ତି। ଜଣେ ବି ନକ୍ସଲ ଯେମିତି ଖସିଯିବେ ନାହିଁ, ସେଥିପାଇଁ ପୁରା ଜଙ୍ଗଲକୁ ୧୦,୦୦୦ ଯବାନ ଘେରି ରହିଥିବା ସୂଚନା ମିଳିଛି। ନକ୍ସଲଙ୍କର ଠିକଣା ଠାବ କରିବାକୁ ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଉଛି। ଡ୍ରୋନ୍ରୁ ମିଳିଥିବା ଫୁଟେଜ ଅନୁସାରେ ଗେରିଗୁଟ୍ଟୁ ଜଙ୍ଗଲରେ ଏହି ନକ୍ସଲ ଲୁଚିଛନ୍ତି। ଆଜି ସକାଳୁ ଦୁଇ ରାଜ୍ୟର ଯବାନ ଅପରେସନ ଆରମ୍ଭ କରିଛନ୍ତି। ଦୁଇ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଏହି ଅପରେସନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତି ମୁହୂର୍ତ୍ତର ଖବର ନେବା ସହ ସମସ୍ତ ଗତିବିଧିର ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ରଞ୍ଜିତ ସାର୍ ରହୁଛନ୍ତି ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ୧୦,୦୦୦ ଯବାନ ବର୍ତ୍ତମାନ ଜଗି ରହିଛନ୍ତି ଏବଂ ଖୋଜା ଯାଉଛି। ତା ସହିତ ମଧ୍ୟ ଆପଣ ସ୍ଥିତି କିଭଳି ଦେଖୁଛନ୍ତି, ଏ ପୁରା ଅପରେସନକୁ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଛତିଶଗଡ଼ରେ ଘମାଘମ ଅପରେସନ ପରେ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀ ଏବଂ ଛତିଶଗଡ଼ର ସମସ୍ତ ମାଓବାଦୀ ବର୍ତ୍ତମାନ ତେଲେଙ୍ଗାନା ମୁହାଁ ହୋଇଛନ୍ତି। ତେଲେଙ୍ଗାନାର ଯୋଉ ମୁଲୁଗୁ ଜିଲ୍ଲା ରହିଛି, ମୁଲୁଗୁ ଜିଲ୍ଲାର ଯୋଉ କାରେଗୁଟା ଯୋଉ ପାହାଡ଼ ରହିଛି, ପାହାଡ଼ ଉପରେ ବର୍ତ୍ତମାନ ୨୦୦୦ ନକ୍ସଲ ପ୍ରାୟ ସେଠାରେ ଆଶ୍ରୟ ନେଇଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି, ଯାହାକୁ ଆଧାର କରି ବର୍ତ୍ତମାନ ୧୫୦ କିଲୋମିଟର ପର୍ଯ୍ୟନ୍ତ ଯୋଉ ତେଲେଙ୍ଗାନାର କାରେଗୁଟା ଠାରୁ ଆରମ୍ଭ କରି ବିଜାପୁର ପର୍ଯ୍ୟନ୍ତ ଜଙ୍ଗଲ ରହିଛି, ୧୫୦ କିଲୋମିଟର ଜଙ୍ଗଲକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରାଯାଇଛି। ଯେଉଁଥିରେ ଦେଖନ୍ତୁ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପୋଲିସ, ଚାରି ରାଜ୍ୟର ପୋଲିସ ବର୍ତ୍ତମାନ ସେଠାରେ ଯେ ଅପରେସନରେ ସାମିଲ ହୋଇଛନ୍ତି। ୧୦,୦୦୦ରୁ ଉର୍ଦ୍ଧ୍ୱ ଯୋଉ ଯବାନ ସେଠାରେ ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇ ଗତକାଲି ଠାରୁ ଅପରେସନ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ସେଇ ଯୋଉ କାରେଗାଟା ଯୋଉ ପାହାଡ଼ ଉପରେ ଯୋଉଠି ନକ୍ସଲ ରହିଛନ୍ତି, ସେ ପାଖକୁ ଯିବା ପାଇଁ ବର୍ତ୍ତମାନ ଯବାନମାନେ ଉଦ୍ୟମ କରୁଛନ୍ତି। ପ୍ରଥମେ ଘେରାବନ୍ଦୀ କରିଥିଲେ ଏବଂ ସେମାନଙ୍କୁ ଘେରାବନ୍ଦୀ ଭିତରେ ରଖାଯାଇଛି। ଏହାପରେ ସେଠାରେ ହେଲିକପ୍ଟର ମଧ୍ୟ ସହାୟତା ନିଆଯାଇଥିଲା। ଚାରୋଟି ବାୟୁସେନାର ହେଲିକପ୍ଟର ଗତକାଲି ଠାରୁ ସେଇ ଯୋଉ କାରେଗାଟା ପାହାଡ଼ ଉପରେ ପଇଁତରା ମାରୁଛନ୍ତି। କେଉଁ ସ୍ଥାନରେ ନକ୍ସଲମାନେ ଲୁଚି ରହିଛନ୍ତି ତାହାର ସଠିକ ଠିକଣା ବର୍ତ୍ତମାନ ଖୋଜୁଛି ବାୟୁସେନାର ଯୋଉ ଚାରୋଟି ହେଲିକପ୍ଟର। ତା ସହିତ ଡ୍ରୋନ୍ କ୍ୟାମେରାର ମଧ୍ୟ ସହାୟତା ନିଆଯାଇଛି। ଡ୍ରୋନ୍ କ୍ୟାମେରା ସହାୟତାରେ ମଧ୍ୟ ଯୋଉ ନକ୍ସଲମାନଙ୍କୁ ଖୋଜା ଚାଲିଛି। କିନ୍ତୁ ଯାହା ଆମ ପାଖରେ ତଥ୍ୟ ରହିଛି ପ୍ରିୟଙ୍କା, ନକ୍ସଲ ମାନଙ୍କର ପିନ୍ ପଏଣ୍ଟ ଖୋଜି ପାଇସାରିଛି ସୁରକ୍ଷାକର୍ମୀ ଏବଂ ଖୁବ୍ ଶୀଘ୍ର ସେଠାରେ ବଡ଼ ଧରଣର ଏକ ଅପରେସନ ଆରମ୍ଭ କରାଯିବ ବୋଲି ଯାହା ବିଜାପୁର ଏସପିଙ୍କ ତରଫରୁ ସୂଚନା ରହିଛି ଏବଂ ସେଠାରେ ୧୦,୦୦୦ ଯବାନ ଜବାବ ଦେବେ ଯୋଉ ୨୦୦୦ ନକ୍ସଲପନ୍ଥୀଙ୍କୁ। ପ୍ରିୟଙ୍କା।
ଯାହା ମଧ୍ୟ କୁହାଯାଉଛି ଯେ ଜଣକୁ ମଧ୍ୟ ଛଡ଼ାଯିବ ନାହିଁ ବା ଜଣେ ମଧ୍ୟ କିଭଳି ଖସିଯିବେ ନାହିଁ, ତା ଉପରେ ମଧ୍ୟ ନଜର ରଖାଯାଉଛି। ପୁରା ଜଙ୍ଗଲ ଉପରେ ମଧ୍ୟ ନଜର ରଖାଯାଇଛି। ୧୦,୦୦୦ ଯବାନ ରହିଛନ୍ତି। ଇଏ ପୁରା ଅପରେସନ ଗୋଟେ ପ୍ରକାର ବର୍ତ୍ତମାନ କରାଯାଉଛି ରଞ୍ଜିତ, କିନ୍ତୁ କିଭଳି ଭାବେ ପତା ଲାଗିଥିଲା ଯେ ଏଇଠି ହିଁ ନକ୍ସଲ ମାନେ ରହିଛନ୍ତି? ଏ ଖବର କିଭଳି ଭାବେ ଲାଗିଥିଲା?
ଦେଖନ୍ତୁ, ଯୋଉ ଛତିଶଗଡ଼ରେ ଲଗାତାର ଭାବରେ ଆମେ ଦେଖୁଥିଲୁ ଯେ କୋଉଠି ନା କୋଉଠି ଦେଖନ୍ତୁ ଗତ କିଛି ଦିନ ଧରି ଏନକାଉଣ୍ଟର ହଉଥିଲା, କିନ୍ତୁ ପୋଲିସର ଯୋଉ ଗୁଇନ୍ଦା ବିଭାଗର ସୂଚନା ରହିଥିଲା ଛତିଶଗଡ଼ରେ ସୁକୁମା, ବିଜାପୁର ଏବଂ ଦନ୍ତେୱାଡ଼ା ଜିଲ୍ଲାରେ କୋଉ ଜଙ୍ଗଲରେ ବି ଆଉ ନକ୍ସଲ ନାହାନ୍ତି। ଯୋଉ ମାଓ ନେତା ଯୋଉ ହିଡମା ରହିଥିଲେ ଛତିଶଗଡ଼ ବିଜାପୁର, ସେ ମଧ୍ୟ ସେଇ ଅଞ୍ଚଳରୁ ପଳାୟନ କରିଛନ୍ତି। ତେଣୁ ପୋଲିସ ସେମାନଙ୍କୁ ଖୋଜୁଥିଲା ଯେ ଏମାନେ ଯାଇଛନ୍ତି କୋଉଠି, ଓଡ଼ିଶା ଭିତରକୁ ଆସିଛନ୍ତି, ଆନ୍ଧ୍ର ନା ତେଲେଙ୍ଗାନା। ତିନି ରାଜ୍ୟରେ ପତା କରିବା ପରେ ସେମାନେ ମାଓବାଦୀ ମାନେ ସମସ୍ତେ ଯୋଉ ତେଲେଙ୍ଗାନା ରାଜ୍ୟର ମୁଲୁଗୁ ଜିଲ୍ଲାର ଯୋଉ କାରେଗାଟା ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ଏବଂ ସେଠାରେ ଏକ ବିସ୍ତୀର୍ଣ୍ଣ ପାହାଡ଼ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। କେବଳ ଛତିଶଗଡ଼ ମାଓବାଦୀ ନୁହନ୍ତି ପ୍ରିୟଙ୍କା, ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଚାରି ରାଜ୍ୟର ମାଓବାଦୀ ସମସ୍ତେ ଏକତ୍ରିତ ଭାବରେ ଗୋଟିଏ ସ୍ଥାନରେ ରହିଛନ୍ତି। ପାଖାପାଖି ୨୦୦୦ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠାରେ ଆଶ୍ରୟ ନେଇଥିବା କଥା କୁହାଯାଉଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ଚାରି ରାଜ୍ୟର ପୋଲିସ ନିଷ୍ପତ୍ତି ନେଇସାରିଛନ୍ତି, ଯୋଉଥିପାଇଁ ଚାରି ରାଜ୍ୟର ସୁରକ୍ଷାକର୍ମୀ ଏକାକାଳୀନ ସେଠାରେ ଅପରେସନ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାବନ୍ଦୀ କରି ରଖାଯାଇଛି ଏବଂ ଆଜି ଏକ ବଡ଼ ଧରଣର ଅପରେସନ ସେଠାରେ ହେଇପାରେ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି ପ୍ରିୟଙ୍କା।
ଆମେ ଟିକେ ଜାଣିବା ରଞ୍ଜିତ, ଯେଉଁଠାରେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି ଏଇ ନକ୍ସଲ ମାନେ ଏବଂ ସେମାନଙ୍କୁ ଏଭଳି ଭାବେ ଜଗି ରହିଛନ୍ତି ଯବାନ, ଛଡ଼ାଯିବ ନାହିଁ ସେମାନଙ୍କୁ, ଏବଂ ଆପଣ ଯାହା କହୁଛନ୍ତି କିଛି ବଡ଼ ମଧ୍ୟ ଆଜି ଘଟିପାରେ। ତେଣୁ ଏଇ ଜଙ୍ଗଲରେ କିଭଳି ଭାବେ ରହିଥାଏ? ପୂର୍ବରୁ ମଧ୍ୟ କିଛି ରହୁଥିଲେ କି ଏଠି ନକ୍ସଲ ମାନେ ଆଗରୁ ଛପିବା ପାଇଁ ଏହାକୁ ସୁରକ୍ଷିତ ଭାବିଛନ୍ତି କି ଏଇ ଜଙ୍ଗଲକୁ? ଏ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ତେଲେଙ୍ଗାନା ରାଜ୍ୟର ଯୋଉ ମୁଲୁଗୁ ଜିଲ୍ଲା ରହିଛି, ମୁଲୁଗୁ ଜିଲ୍ଲା ଲାଗି ରହିଛି ଯୋଉ ଛତିଶଗଡ଼ର ବିଜାପୁର ଜିଲ୍ଲାକୁ ଏବଂ ମୁଲୁଗୁ ଜିଲ୍ଲାରୁ ଯୋଉ ବିଜାପୁର ଜିଲ୍ଲାର ସୀମାନ୍ତ ହେଉଛି 150 କିଲୋମିଟର। ଏବଂ ଏ 150 କିଲୋମିଟର ଯୋଉ ଜଙ୍ଗଲ ଭିତରେ କୌଣସି ସ୍ଥାନରେ ଗୋଟିଏ ଗାଁ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଜଙ୍ଗଲ ହେଉଛି, ଘଞ୍ଚ ଜଙ୍ଗଲ ରହିଛି ସେଠାରେ। ଏବଂ ଏହି ସ୍ଥାନରୁ ମହାରାଷ୍ଟ୍ରର ଗଡ଼ଚିରୋଲିକୁ ମଧ୍ୟ ରାସ୍ତା ରହିଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ନାରାୟଣପୁର ରହିଛି ଛତିଶଗଡ଼ରୁ, ସିଆଡ଼କୁ ମଧ୍ୟ ଘଞ୍ଚ ଜଙ୍ଗଲ ରହିଛି, ଯୋଉଠିକି ଆମେ କହୁଛୁ ଯୋଉ ଇନ୍ଦ୍ରାବତୀ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ତାହା ମଧ୍ୟ ଏହି ସ୍ଥାନରେ ରହିଛି। ତେଣୁ ଏଇ ଯୋଉ ମୁଲୁଗୁ ଜିଲ୍ଲାରୁ ଚାରିଆଡ଼କୁ ଘଞ୍ଚ ଜଙ୍ଗଲ ରହିଛି ଏବଂ 150 କିଲୋମିଟର ଜଙ୍ଗଲ ଭିତରେ ପୂର୍ବରୁ ଅନେକ ବର୍ଷ ଧରି ମାଓବାଦୀମାନେ ଏଠାରେ ତାଙ୍କର ସଂଗଠନ ମଜବୁତ କରିବା ପାଇଁ ଏଠାରୁ ହିଁ ତାଙ୍କର ନେତୃତ୍ୱ, ବଡ଼ ବଡ଼ ଯୋଉ ମାଓ ନେତା ରହିଥିଲେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର, ସେମାନେ ଏଇ ମୁଲୁଗୁ ଜିଲ୍ଲାରୁ ହିଁ ସେଠାରୁ ଯୋଉ କମାଣ୍ଡ ଦଉଥିଲେ। ଏବଂ ଯୋଉ ମାଓ ନେତା ରହିଛନ୍ତି ଛତିଶଗଡ଼ର ହିଡମା, ସେ ମଧ୍ୟ ସେଇ ଶିବିରରେ ହିଁ ତାଲିମ ନେଉଥିବା କଥା କୁହାଯାଉଛି। ଏବଂ ସେ ଜଙ୍ଗଲକୁ ତନ୍ନ ତନ୍ନ କରି ଜାଣିଛନ୍ତି ମାଓ ନେତା ହିଡମା, ଯେଉଁଥିପାଇଁ କି ତାଙ୍କର ଯୋଉ ସମ୍ପୂର୍ଣ୍ଣ ଟିମକୁ ଧରି ସେ ବର୍ତ୍ତମାନ ସେ ମୁଲୁଗୁ ଜିଲ୍ଲାର ଯୋଉ କାରେକାଟା ଜଙ୍ଗଲ ଭିତରେ ଆଶ୍ରୟ ନେଇଥିବା କଥା କୁହାଯାଉଛି।
ବିଲକୁଲ, ନିହାତି ଭାବେ ଆପଣ ଯାହା କହୁଥିଲେ, କିଭଳି ଭାବେ ରହିଛି ଭୌଗୋଳିକ ସ୍ଥିତି ତାର ରହିଛି, କିଭଳି ଭାବେ ଏଇ ଯେଉଁ ଅଞ୍ଚଳରେ ମାନେ ଆତ୍ମଗୋପନ କରିଛନ୍ତି ଏବଂ ଇଏ ଅପରେସନ ଯାହା ଆପଣ କହୁଛନ୍ତି ଯେ କିଭଳି ଭାବେ ରହିବ, କାରଣ ଯେଉଁ ପର୍ଯ୍ୟନ୍ତ ଯାଏ ସେମାନଙ୍କୁ ଧରାଯାଇ ନାହିଁ ବା କିଛି ବଡ଼ ଆକ୍ସନ ନିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଯବାନମାନେ ସେଠି ଜଗି ରହିଛନ୍ତି, ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେଉଁପରି ଭାବରେ କହୁଥିଲି, ସମ୍ପୂର୍ଣ୍ଣ 150 କିଲୋମିଟର ଜଙ୍ଗଲକୁ ଘେରି ରହିଛନ୍ତି 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ। କେବଳ ଛତିଶଗଡ଼ ନୁହନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ସୁରକ୍ଷାକର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବାୟୁସେନାର ହେଲିକପ୍ଟର ସହାୟତା ନିଆଯାଇଛି, ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଛି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ, ସେତେବେଳେ ଯୋଉ 2000 ମାଓବାଦୀ ସେଠାରେ ଖସି ପଳାଇବାର କୌଣସି ପ୍ରକାର ଯୋଉ ଆଶଙ୍କା ଦେଖାଯାଉ ନାହିଁ ଏବଂ ସେମାନଙ୍କ ଉପରେ ବଡ଼ ଧରଣର ଆକ୍ସନ ହେବା ସୁନିଶ୍ଚିତ ହେଇଯାଇଛି ଏବଂ ସେମାନଙ୍କୁ ହୁଏତ ଏବେ ଆର ପାର ଲଢ଼େଇ ଲଢ଼ିବାକୁ ପଡ଼ିବ।
ଓକେ ରଞ୍ଜିତ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ରଞ୍ଜିତ ଶାହ ରହିଥିଲେ ମାଲକାନଗିରି ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ଖବରକୁ ନେଇ।